ବ୍ଲକ କାର୍ଯ୍ୟାଳୟରେ ଦୁଇ ଦୁଇ ଥର ତାଲା ପକାଇଲେ ବ୍ଲକ ଉପସଭାପତି ଏବଂ ବିଜେପି ସମର୍ଥିତ ସଭ୍ୟମାନେ। ବିଜେପି ସମର୍ଥିତ ନିର୍ବାଚିତ ପ୍ରତିନିଧି ମାନଙ୍କୁ ବାରମ୍ବାର ଅଣଦେଖା କରୁଥିବା ଅଭିଯୋଗ ନେଇ ପ୍ରଥମେ କାର୍ଯ୍ୟାଳୟରେ ତାଲା ପକାଇବା ପରେ ମାଲକାନଗିରି ବିଡିଓ ପ୍ରଭାତୀ ଝୋଡ଼ିଆ କିଛି ସମୟ ଧରି ହଟହଟା ହେବା ପରେ ପୋଲିସକୁ ଡାକି ତାଲା ଭାଙ୍ଗି କାର୍ଯ୍ୟାଳୟ ଭିତରକୁ ପଶିଥିଲେ। ତଥାପି ବିଡିଓ ଜନପ୍ରତିନିଧିଙ୍କ ସହ କୌଣସି ଆଲୋଚନା କରିନଥିବାରୁ ଅପରାହ୍ନରେ ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ଉପସ୍ଥିତ ଥିବା ସମୟରେ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ବ୍ଲକ ଉପାଧ୍ୟକ୍ଷ ଏବଂ ବିଜେପି ସମିତି ସଭ୍ୟ ଆଉ ସଭ୍ୟା।
ଯେ ଆପଣଙ୍କ ମୋର ମୁଁ ଏସବୁ କଥା ଶୁଣିବି ନାହିଁ। ଯେ କମ୍ପ୍ଲେନ୍ କରୁଛନ୍ତି, ଯେ ଅଭିଯୋଗ କରୁଛନ୍ତି, ତାଙ୍କୁ କୁହନ୍ତୁ, ତାଙ୍କ ସହିତ ମୁଁ କଥା ହେବି, ଆପଣଙ୍କ ସହିତ କଥା ହେବି ନାହିଁ। ଯଦି ସେମିତି ହେଉଛି ହେଲେ ତାଙ୍କେ କାହା ପାଇଁ ଆସିକି ବସିଛନ୍ତି ଯେ ଆମର ବ୍ଲକରେ ଯେ କାହା ପାଇଁ ଆସିଛନ୍ତି, କାହା କାମ କରିବେ?
ପଞ୍ଚାୟତ ସମିତିରେ ଯେଉଁ ସବୁ ଉନ୍ନୟନମୂଳକ କାମ ରହିଛି ବା ଯେଉଁ ସବୁ ଯୋଜନା ଗୁଡ଼ାକ ରହିଛି, ତା'ର ତଥ୍ୟ କୌଣସି ଅଧିକାରୀମାନେ ଦେବାକୁ ଆମକୁ ରାଜି ନାହାନ୍ତି। ଖାଲି ମାତ୍ର ଏଇଠି ବିଡ଼ିଓ ମହୋଦୟା ଯେଉଁ ଅଛନ୍ତି ଆମର, ସିଏ ଆସିକି ଖାଲି ଦଳୀୟ ଯେଉଁ ନେତାମାନେ ଅଛନ୍ତି, କୁଜି ନେତାମାନେ ଅଛନ୍ତି ବିଜେଡ଼ିର, ସେମାନଙ୍କୁ ଧରିକି ଏଇଠି ବ୍ଲକକୁ ଚଲାଇବା ପାଇଁ ଚାହୁଁଛନ୍ତି। ତେଣୁକରି ଆମେ ଏହାକୁ ବରଦାସ୍ତ କରିବୁ ନାହିଁ।
ଯାହା ବି ତାଙ୍କର ଅଭିଯୋଗ ଅଛି, ଯେଉଁଟା ବି ସେମାନେ କହୁଛନ୍ତି, ଆମ ଉପରସ୍ଥ ଅଧିକାରୀଙ୍କୁ ବି ସେମାନେ କରିପାରିଥାନ୍ତେ, କିନ୍ତୁ ସେଇଟା ନ କରିକି ସେମାନେ ଅଫିସ କାର୍ଯ୍ୟାଳୟ ତାଲା ଦେଇଥିଲେ। ଆଉ ସେଇଟାକୁ ଆଜି ଆମେ ସମସ୍ତଙ୍କ ସାମ୍ନାରେ, ଆଜି ଆପଣମାନଙ୍କ ସାମ୍ନାରେ ବି ଆମେ ତାକୁ ଡୋରଟା ଓପେନ୍ କରିଛୁ। ଆଉ ସେମାନଙ୍କର ଯାହା ବି ଅଭିଯୋଗ ଅଛି, ଆମେ ପରବର୍ତ୍ତୀ ସମୟରେ ଆମେ ତାର ଅନୁଧ୍ୟାନ କରିବୁ ଆଉ ତଦନ୍ତ କରିବୁ ଆଉ ତାର ଉଚିତ ପଦକ୍ଷେପ ଆମେ ନେବୁ।